ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ପଢ଼ି ନେବା। କ'ଣ? ଚତୁର୍ଥ ଅଧ୍ୟାୟ, ଦୈନିକ ଜୀବନରେ ବ୍ୟବହୃତ ବସ୍ତୁ। ଆମେ ପ୍ରତ୍ୟେକ ଦିନ, ଦୈନିକ ମାନେ କ'ଣ? ଆମେ ପ୍ରତ୍ୟେକ ଦିନ କ'ଣ କ'ଣ ବସ୍ତୁକୁ ବ୍ୟବହାର କରୁଛନ୍ତି। ପୋଷାକ ପାଇଁ ବ୍ୟବହୃତ ବସ୍ତୁ। ପୋଷାକ ପାଇଁ ଆମର କ'ଣ କ'ଣ ବ୍ୟବହାର କରାଯାଉଛି? ତୁମେମାନେ ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ପିନ୍ଧୁଛ। ସମସ୍ତଙ୍କର ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ଏକା ପ୍ରକାର କପଡ଼ାରେ ତିଆରି କି? ସମସ୍ତର ପ୍ୟାଣ୍ଟ, ସାର୍ଟ କପଡ଼ା ସମସ୍ତର ଏକା ପ୍ରକାର ତିଆରି କି? ନାହିଁ। ତୁମର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ସବୁ ପିନ୍ଧି ଆସନ୍ତି କହିଲ? ଏସବୁ ଯାହା ପିନ୍ଧୁଛେ ତାର ଆମର ପୋଷାକ ବା ବସ୍ତ୍ର। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମେ ଯାହା ପିନ୍ଧୁଛନ୍ତି, ଆମେମାନେ ସମସ୍ତେ ସବୁ କ'ଣ, ସେଗୁଡ଼ିକ ଆମର ପୋଷାକ। ତୁମେ ପୂଜା ପାର୍ବଣରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଥିବ। ଶୀତଦିନେ ତୁମେ ଗରମ ବସ୍ତ୍ର ଯଥା ସ୍ୱେଟର, ମଫଲର, ଟୋପି, ପଶମ ଚାଦର ଆଦି ବ୍ୟବହାର କରୁଥିବ। ପୂଜା ପର୍ବରେ ଆମେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ବସ୍ତ୍ର ପିନ୍ଧୁଛନ୍ତି ବା ପୋଷାକ ପିନ୍ଧୁଛନ୍ତି। ଶୀତଦିନେ ଆମେ କ'ଣ କରୁଛନ୍ତି? ଗରମ ବସ୍ତ୍ର ପିନ୍ଧୁଛନ୍ତି। କ'ଣ? ସ୍ୱେଟର, ମଫଲର, ପଶମ ଚାଦର ଆଦି ଆମେ ସବୁ ବ୍ୟବହାର କରୁଛନ୍ତି। ଗରମ ଦିନରେ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। ଗରମ କ'ଣ? ଗରମରେ ଆମେ ସୂତା ବସ୍ତ୍ର ପିନ୍ଧିବାକୁ ଆମକୁ ଭଲ ଲାଗୁଛି। ବର୍ଷର ବିଭିନ୍ନ ସମୟରେ ତୁମ ପରିବାରର ସଦସ୍ୟମାନେ ଯେଉଁ ଯେଉଁ ବସ୍ତ୍ର ବ୍ୟବହାର କରନ୍ତି, ତାର ଏକ ତାଲିକା କର। ଆମେ ବର୍ଷ ସାରା ଆମ ପରିବାର ଲୋକମାନେ କ'ଣ କ'ଣ ପିନ୍ଧୁଛନ୍ତି, ତା ଆମେ ଏକ ତାଲିକା କରିବା। ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ବସ୍ତ୍ର ପ୍ରସ୍ତୁତି ପାଇଁ ମାନେ ବସ୍ତ୍ର ଆମେ ତିଆରି କରିବା ପାଇଁ ଆମକୁ କ'ଣ କ'ଣ ବସ୍ତୁ ଦରକାର? ତୁମେ ବିଭିନ୍ନ ବସ୍ତ୍ର ବା ପୋଷାକର ତାଲିକା କରିଛ। ବିଭିନ୍ନ ପୋଷାକ ବା ବସ୍ତ୍ରର ଆମେ ତାଲିକା କରିନେଇଛୁ। ତୁମେ କୁହ, ଏ ସମସ୍ତ ବସ୍ତ୍ର ବା ପୋଷାକ ଏକ ପ୍ରକାରର ପଦାର୍ଥରେ ତିଆରି ହୋଇଛି କି? ଗୋଟେ ପ୍ରକାରର ପଦାର୍ଥରେ ତିଆରି କି? ଆମେ ଯେଉଁ ପ୍ରତ୍ୟେକ ଦିନ ଆମେ ସ୍ୱେଟର ପିନ୍ଧୁଛନ୍ତି ଆଉ ଖରାଦିନର କପଡ଼ା ପିନ୍ଧୁଛନ୍ତି, ଯେଉଁ କଟନ କପଡ଼ା, ସିଲ୍କ କପଡ଼ା, ତିନିଟା ଯାକ ପିନ୍ଧୁଛନ୍ତି, ସବୁ ଯାକ ଗୋଟେ ପ୍ରକାର କି? ଗୋଟେ ପ୍ରକାର ନୁହଁ। ସାଙ୍ଗମାନଙ୍କ ସହିତ ଆଲୋଚନା କର ଓ ଘରେ ବାପା ମାଙ୍କ ଠାରୁ ପଚାରି ବୁଝ ଯେ ଘରେ ଥିବା ଶାଢ଼ୀ, ଚାଦର ଓ ଅନ୍ୟାନ୍ୟ ପୋଷାକ କେଉଁଥିରୁ ତିଆରି ହୋଇଛି। ସେହି ସବୁ ବସ୍ତୁ ଗୁଡ଼ିକର ଏକ ତାଲିକା କର। ଆମେ ଘରେ ଯେଉଁ ପିନ୍ଧୁଛନ୍ତି ପ୍ରତ୍ୟେକ ଦିନ, ସେଗୁଡ଼ିକର ଏକ ତାଲିକା କରିବା, କେଉଁଥିରୁ କ'ଣ ତିଆରି। ଦେଖ, ପ୍ରଥମେ ଦେଲା ଏଠି ତନ୍ତୁ। ତନ୍ତୁରୁ କ'ଣ ହେଉଛି? ସୂତା ବାହାରୁଛି। ସୂତାରୁ ପୋଷାକ ଯଥା ସ୍ୱେଟର, ମଫଲର ଆଉ ବସ୍ତ୍ର ତିଆରି କରାଯାଉଛି। ସେଇ ବସ୍ତ୍ରରୁ କ'ଣ କରାଯାଉଛି ଦେଖ, ଶାଢ଼ୀ, ଧୋତି ଆଉ ଗାମୁଛା। ଆଉ କ'ଣ ହେଉଛି? ଥାନ କନା। ଥାନ କନାରୁ କ'ଣ କରାଯାଉଛି? ପୋଷାକ ଯଥା ସାର୍ଟ, ଫ୍ରକ୍, ପ୍ୟାଣ୍ଟ। ପ୍ରଥମେ କ'ଣ ହେଲା ଆମର? ତନ୍ତୁ। ତନ୍ତୁରୁ କ'ଣ ହେଲା? ସୂତା। ସୂତାରୁ କ'ଣ ହେଲା? ପୋଷାକ। ପୋଷାକ ଯଥା କ'ଣ? ସ୍ୱେଟର, ମଫଲର। ପ୍ରଥମେ ତନ୍ତୁ, ତନ୍ତୁରୁ କ'ଣ ହେଲା? ପୋଷାକ ଯଥା ସ୍ୱେଟର, ମଫଲର। ଆଉ କ'ଣ ହେଲା ସୂତାକୁ ଆମର? ବସ୍ତ୍ର। ସୂତାରୁ କ'ଣ ତିଆରି କଲା? ବସ୍ତ୍ର। ବସ୍ତ୍ରରୁ ଆମର ଏ ବସ୍ତ୍ରରୁ କ'ଣ ତିଆରି କରାଗଲା? ଶାଢ଼ୀ, ଧୋତି ଆଉ ଗାମୁଛା। ଶାଢ଼ୀ, ଧୋତି, ଗାମୁଛା। ଆଉ କ'ଣ? ଥାନ କନା। ଥାନ କନା ମାନେ କ'ଣ? ବେଣ୍ଡେଲ ବେଣ୍ଡେଲ କପଡ଼ା ଯୋଉଟାକି ଆମେ ଦେଖୁଛନ୍ତି, ସେଇଟା ହଉଛି ଥାନ କନା। ଏଇ ଥାନ କନାରୁ କ'ଣ ତିଆରି କରାଗଲା? ସାର୍ଟ, ଫ୍ରକ୍, ପ୍ୟାଣ୍ଟ ସବୁ ଆମେ ପ୍ରତ୍ୟେକ ଦିନ ପିନ୍ଧୁଥିବା କ'ଣ ଜିନିଷ ଗୁଡ଼ିକ, ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଏସବୁ ବାହାରିଲା। ଦେଖ, ତାପରେ ତୁମ ପାଇଁ କାମ, ଦରଜି ପାଖକୁ ଦରଜି ପାଖରୁ ଅଦରକାରୀ କନାରୁ ଖଣ୍ଡେ ଖଣ୍ଡେ ଆଣ। ଦରଜି ପାଖ ମାନେ କ'ଣ? ଯିଏକି ଆମର ସିଲଉଛନ୍ତି, ମେସିନ୍ ଯେଉଁମାନେ ସିଲଉଛନ୍ତି, ସେମାନଙ୍କ ପାଖକୁ ଯାଇକରି ଖଣ୍ଡେ ଖଣ୍ଡେ କପଡ଼ା ଆଣିବ। ପ୍ରତ୍ୟେକ କନାରୁ ଖଣ୍ଡେ ଖଣ୍ଡେ ଲେଖାଏଁ ସୂତା କାଢ଼। ସବୁ କପଡ଼ାରୁ ଖଣ୍ଡେ ଖଣ୍ଡେ ସୂତା ବାହାର କର। ସୂତାକୁ ଭଲ ଭାବରେ ନିରୀକ୍ଷଣ କର। ସୂତାକୁ ଭଲ ଭାବରେ ଦେଖ। ସବୁ ସୂତା ଏକ ପ୍ରକାର ପଦାର୍ଥରେ ତିଆରି ହୋଇଛି କି? ସବୁ ଯାକ ସୂତା ଏକ ପ୍ରକାର ପଦାର୍ଥରେ ତିଆରି କି? ନୁହଁ। ସେହି ସୂତା ଗୁଡ଼ିକ ଖୋଲିବାକୁ ଚେଷ୍ଟା କର। ସେଇ ସୂତା ଗୁଡ଼ିକ ଖୋଲିବା ପାଇଁ ଚେଷ୍ଟା କର। କ'ଣ ଦେଖୁଛ? ସୂତାଟି କେଉଁଥିରୁ ତିଆରି ହୋଇଛି? ସୂତା ଯେଉଁଥିରୁ ତିଆରି ହୋଇଛି ତାକୁ ତନ୍ତୁ କୁହନ୍ତି। ସୂତା ଯେଉଁଥିରୁ ତିଆରି ତାକୁ ତନ୍ତୁ କୁହନ୍ତି। ତୁମେ ଜାଣିଲ ତନ୍ତୁରୁ ସୂତା ହୁଏ, ସୂତାରୁ ବସ୍ତ୍ର। ଆମେ କ'ଣ ହେଲେ? ତନ୍ତୁରୁ ସୂତା ହେଉଛି, ସୂତାରୁ ବସ୍ତ୍ର ତିଆରି ହେଉଛି। ତନ୍ତୁର ପ୍ରକାର ଭେଦ। ପୂର୍ବ କାର୍ଯ୍ୟରେ ତୁମେ କାଟିଥିବା ସୂତା ଭଲ କରି ଲକ୍ଷ୍ୟ କର। ସମସ୍ତ ସୂତା ଏକ ପ୍ରକାର ତନ୍ତୁରେ ତିଆରି କି? ସମସ୍ତ ସୂତା ଏକ ପ୍ରକାର ତନ୍ତୁରେ ତିଆରି କି? ନୁହଁ। ଶୀତଦିନେ ବ୍ୟବହାର କରୁଥିବା ସ୍ୱେଟର ଯେଉଁ ତନ୍ତୁରେ ତିଆରି, ତୁମେ ବିଦ୍ୟାଳୟକୁ ପିନ୍ଧି ଆସୁଥିବା ପ୍ୟାଣ୍ଟ ସେଇ ତନ୍ତୁରେ ତିଆରି କି? ଆମେ ପ୍ରତ୍ୟେକ ଦିନ ପିନ୍ଧୁଥିବା ବିଦ୍ୟାଳୟକୁ ପିନ୍ଧି ଆସୁଥିବା ସାର୍ଟ ପ୍ୟାଣ୍ଟ ଆଉ ଶୀତ ଦିନରେ ପିନ୍ଧୁଥିବା ସ୍ୱେଟର ଗୋଟେ ତନ୍ତୁରେ ତିଆରି କି? ତିଆରି ନୁହେଁ। ପଲିଷ୍ଟର କନା, ତୁଳା କନା, ରେଶମ କନା ଏକା ପ୍ରକାରର ତନ୍ତୁର ତିଆରି ନୁହେଁ। ପଲିଷ୍ଟର କନା, ତୁଳା କନା ଆଉ ରେଶମ କନା କ'ଣ ଏକା ପ୍ରକାରର ତନ୍ତୁର ନୁହନ୍ତି। ରେଶମ ପୋକ ଏକ କୋଷା ତିଆରି କରେ। ରେଶମ ପୋକରୁ କ'ଣ ହେଉଛି? ଏକ କୋଷା ତିଆରି କରାଯାଏ। ସେଇ କୋଷାରୁ ରେଶମ ତନ୍ତୁ ବାହାରେ ଓ ଏହାକୁ ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। ସେଇ ତାର କୋଷରୁ କ'ଣ କରାଯାଉଛି? ରେଶମ ତନ୍ତୁ ବାହାର କରାଯାଉଛି। ରେଶମ ପୋକର କୋଷରୁ ରେଶମ ତନ୍ତୁ ବାହାର କରାଯାଉଛି। ତାକୁ କ'ଣ କରାଯାଉଛି? ରେଶମ ବସ୍ତ୍ରରେ ବ୍ୟବହାର କରାଯାଉଛି। ଶୀତଦିନେ ତୁମେ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ତିଆରି ହୋଇଥାଏ। ଶୀତଦିନେ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ତିଆରି ହୋଇଛି। ପଶମ ତନ୍ତୁରେ ସୂତା ହୁଏ ଏବଂ ଓ ଏଥିରୁ ସ୍ୱେଟର, ମଫଲର, ଚାଦର ଇତ୍ୟାଦି କରାଯାଏ। ପଶମ ତନ୍ତୁରେ କ'ଣ ବ୍ୟବହାର କରାଯାଉଛି? ତାକୁ ସ୍ୱେଟର, ମଫଲର, ଚାଦର ବ୍ୟବହାର କରାଯାଉଛି। ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। ଏହା କେଉଁଥିରୁ ମିଳୁଛି? ମେଣ୍ଢା ଲୋମରୁ। ଏହା ମଧ୍ୟ ଛେଳି ଓ ଚରମୀ ଗାଈ ଲୋମରୁ ମିଳିଥାଏ। ଏହା ଛେଳି ଆଉ ଚରମୀ ଗାଈର ଲୋମରୁ ମିଳୁଛି। ତୁଳା, ଝୋଟ, ରେଶମ, ପଶମ ଗୋଟେ ଗୋଟେ ତନ୍ତୁ। ତନ୍ତୁ କ'ଣ କ'ଣ? ତୁଳା, ଝୋଟ, ରେଶମ, ପଶମ ଗୋଟେ ଗୋଟେ ତନ୍ତୁ। ଏହା ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ମିଳେ। ଏହା କେଉଁଠାରୁ ମିଳୁଛି? ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ। ତୁମେ ଏକ ପ୍ରକାରର କନା ଦେଖିଥିବ ପ୍ରାଣୀ ଉଦ୍ଭିଦରୁ ଯାହା ତନ୍ତୁ ଆସିନଥାଏ। ଆମେ ଗୋଟେ ପ୍ରକାର ତନ୍ତୁ ଦେଖିଛୁ, କ'ଣ? ପ୍ରାଣୀ ଆଉ ଉଦ୍ଭିଦ ଠାରୁ ମିଳୁନି। କ'ଣ ସେଟା? ନାଇଲନ, ପଲିଷ୍ଟର, ଟେରିଲିନ କପଡ଼ା ତୁମେ ବ୍ୟବହାର କରୁଥିବ। ଏଥିରେ ବ୍ୟବହାର କରାଯାଉଥିବା ତନ୍ତୁ କୃତ୍ରିମ ଉପାୟରେ ତିଆରି କରାଯାଏ। ନାଇଲନ, ପଲିଷ୍ଟର, ଟେରିଲିନ କପଡ଼ା କ'ଣ କରାଯାଉଛି? ଆମର କୃତ୍ରିମ ଉପାୟରେ ତିଆରି କରାଯାଉଛି। ଏହା ବହୁତ ଟାଣ ଓ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। ଅଧିକ ଟାଣ, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। ଏହା ବହୁତ ଟାଣ, ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। କିନ୍ତୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହୋଇଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। କିନ୍ତୁ ଏଇଟା କ'ଣ? ରାସାୟନିକ ପଦ୍ଧତିରେ ତିଆରି ହୋଇଥିବାରୁ ଆମ ଶରୀର ଉପରେ କ'ଣ କୁପ୍ରଭାବ, ମାନେ ଖରାପ ପ୍ରଭାବ ରହିଛି। ଚର୍ମ ରୋଗ ହୋଇଥିଲେ ଡାକ୍ତର ଏକ ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରନ୍ତି। ଯଦି ଆମ ଚର୍ମ ରୋଗ ଆରମ୍ଭ ହୋଇଥିବ, ତାକୁ ଡକ୍ଟର ଏଇ ବସ୍ତ୍ର ଗୁଡ଼ିକ ପିନ୍ଧିବା ପାଇଁ ମନା କରନ୍ତି। କେତେକ ଉଦ୍ଭିଦଜାତ ତନ୍ତୁ। ଉଦ୍ଭିଦରୁ କେଉଁ କେଉଁ ତନ୍ତୁ ମିଳୁଛି ଦେଖ। ତୁମେ କପା ଗଛ ଦେଖିଛ କି? ତୁମେ କପା ଗଛ ଦେଖିଛ କି? କପା ଗଛର ଫଳ ପାକଳ ହୋଇଗଲେ ଫାଟିଯାଏ। କପା ଗଛର ଫଳ ପାକଳ ହେଲେ ଫାଟି ଯାଉଛି। ସେଇ ଫଳକୁ ତୋଳି ଆଣି ସେଥିରୁ ତୁଳା ବାହାର କରିବେ। ସେଇ ଫଳକୁ ତୋଳି ଆଣିକି ସେଥିରୁ ତୁଳା ବାହାର କରାଯାଉଛି। ତୁଳା ଏକ ଉଦ୍ଭିଦଜାତ ତନ୍ତୁ। ତୁଳା ଏକ ଉଦ୍ଭିଦଜାତର ତନ୍ତୁ। କିଛି ତୁଳା ସଂଗ୍ରହ କର।
ଏହାକୁ ହାତରେ ଛିଡ଼ାଇ ଦେଖ। କିଛି ତୁଳା ସଂଗ୍ରହ କର, ଏହାକୁ ହାତରେ ଛିଡ଼ାଇ ଦେଖ। କେଉଁ କେଉଁ କାର୍ଯ୍ୟରେ କପା ତୁଳାକୁ ବ୍ୟବହାର କରିଛ ତାର ଏକ ତାଲିକା କର। କେଉଁ କେଉଁ କାମରେ ଲାଗିଛ ତାର ଏକ ତାଲିକା କର। ତୁଳାରୁ ସୂତା ହୁଏ। ତୁଳା ଏକ ହାତ ଚାଳିତ ଯନ୍ତ୍ର ସାହାଯ୍ୟରେ ବିଣାଯାଏ। ତୁଳା କ'ଣ ସୂତା ହୁଏ? ତୁଳାରୁ ହାତ ଯନ୍ତ୍ର ସାହାଯ୍ୟରେ ବିଣାଯାଏ। ଆଜିକାଲି ଯନ୍ତ୍ର ସାହାଯ୍ୟରେ ତୁଳାକୁ ଭିଣି ସେଥିରୁ ମଞ୍ଜିକୁ ବାହାର କରାଯାଉଛି। ଆଜିକାଲି ଯନ୍ତ୍ର ସାହାଯ୍ୟରେ ତୁଳାକୁ ଭିଣିକିରି ସେଥିରୁ କ'ଣ କରା ତାର ମଞ୍ଜିଟା ବାହାର କରାଯାଉଛି। କପା ଚାଷ ପାଇଁ କୃଷ୍ଣ କାପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଉପଯୁକ୍ତ ହୋଇଥାଏ। କପା ଚାଷ ପାଇଁ କ'ଣ କ'ଣ କେଉଁ ମୃତ୍ତିକା ଦରକାର? କୃଷ୍ଣ କାପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ମୃତ୍ତିକା ଦରକାର। ଏହି ମୃତ୍ତିକାର ଜଳଧାରଣ ଶକ୍ତି ଅଧିକ। ଏହି ପ୍ରକାର ମୃତ୍ତିକାର ଜଳଧାରଣର ଶକ୍ତି ଅଧିକ। ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ ଓ ଅଣୁଜୀବମାନେ ଭଲରେ ବଢ଼ିପାରନ୍ତି। ମାଟି କ'ଣ ଅଛି ଶୁଖିକିରି ଫାଟି ଯାଉଛି, ତାପରେ ସେଥିରେ କ'ଣ ଅଛି ବାୟୁ ପ୍ରବେଶ କରିକିରି ଅଣୁଜୀବ କ'ଣ ବାୟୁ ପ୍ରବେଶ କରୁଛି, ଯାହାଫଳରେ କି ଅଣୁଜୀବମାନେ ଭଲରେ ବଢ଼ିପାରନ୍ତି। ଆମ ଦେଶର ମହାରାଷ୍ଟ୍ର ଓ ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ଆମ ଦେଶରେ କୋଉଠି ଚାଷ କରାଯାଉଛି ଅଧିକ କପା ଚାଷ? ମହାରାଷ୍ଟ୍ର, ଗୁଜୁରାଟରେ। ସେଥିପାଇଁ ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗାକଳ ରହିଛି। ସେଥିପାଇଁ ଆମର କ'ଣ ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗାକଳ ରହିଛି। ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଏବେ କପା ଚାଷ କରାଯାଉଛି ଜାଣିଛ କି? ଆମ ଓଡ଼ିଶାର କେଉଁ ଅଞ୍ଚଳରେ କପା ଚାଷ କରୁଛ ଜାଣିଛ କି? ଜାଣିନ? ତୁମ ଶିମିଳି ବାଡ଼ିରେ ଶିମିଳି ଗଛ ଥିବ। ତୁମ ଶିମିଳି ବାଡ଼ିରେ ଶିମିଳି ଗଛ ଥିବ। ଶିମିଳି ଗଛ କପା ଗଛ ଠାରୁ ବହୁତ ବଡ଼। ଶିମିଳି ଗଛ କ'ଣ କପା ଗଛ ଠାରୁ ବହୁତ ବଡ଼। ଏହାର ଫଳ ପାକଳା ହୋଇ ଶୁଖିଗଲେ ଫାଟିଯାଏ, ସେଥିରୁ ତୁଳା ବାହାର କରାଯାଏ। ଏହାର ଫଳ କ'ଣ ଅଛି? ପାକଳା ହେଇକିରି ଫାଟି ଯାଉଛି, ସେଥିରୁ ତୁଳା ବାହାର କରାଯାଉଛି। ତୁମ ଗାଁରେ ଶିମିଳି ଗଛ ଥିଲେ ଖରାଦିନେ ଦେଖିବାକୁ ଚେଷ୍ଟା କର। ତୁମ ଗାଁରେ ଯଦି ଶିମିଳି ଗଛ ଅଛି ତାହେଲେ ତୁମେ ତାକୁ ଦେଖିବା ପାଇଁ ଚେଷ୍ଟା କର। ଶିମିଳି ତୁଳା କେଉଁ କେଉଁ କାର୍ଯ୍ୟରେ ଲାଗେ ଆଲୋଚନା କରି ତାଲିକା କର। ଶିମିଳିର ତୁଳା କେଉଁ କେଉଁ କାର୍ଯ୍ୟରେ ଲାଗେ ତାହା ଏବେ ଜାଣିବା। ତାପରେ ଆସିଲା ଆମର ଝୋଟ। ଧାନ ଚାଷ ଆଦି ପୂରାଇ ରଖିବା ପାଇଁ ବସ୍ତା ବ୍ୟବହାର ହେଉଥିବା ତୁମେ ଦେଖିଥିବ। ଧାନ ଚାଷ ପାଇଁ କ'ଣ ଅଛି ଆମେ ବସ୍ତା ବ୍ୟବହାର କରୁ ଧାନ ରଖିବା ପାଇଁ, ତାହା କେଉଁଥିରୁ ତିଆରି ଜାଣିବା। ଆଜିକାଲି ପ୍ଲାଷ୍ଟିକ ବସ୍ତାର ବ୍ୟବହାର ମଧ୍ୟ କରାଯାଉଛି। ଆଜିକାଲି ପ୍ଲାଷ୍ଟିକ ବସ୍ତାର ବ୍ୟବହାର କରାଯାଉଛି। ଝୋଟ ଏକ ଉଦ୍ଭିଦଜାତ ତନ୍ତୁ। ଝୋଟ ଏକ କେଉଁ ଜାତୀୟ ତନ୍ତୁ? ଉଦ୍ଭିଦ ଜାତୀୟର ତନ୍ତୁ। ଯେଉଁମାନେ ଗାଁରେ ରହୁଛ ସେମାନଙ୍କ ମଧ୍ୟରୁ କେତେକ ଡେଙ୍ଗା ଡେଙ୍ଗା। ଯେଉଁମାନେ ଗାଁରେ ରହୁଛ ସେମାନଙ୍କ ମଧ୍ୟରୁ କ'ଣ କେତେକ ଡେଙ୍ଗା। ସରୁ ସରୁ ଗଛ ଚାଷ କରାଯାଉଥିବା ଦେଖିଥିବ। ସରୁ ସରୁ ଗଛ ମଧ୍ୟ ଚାଷ କରୁଥିବାର ଦେଖାଯାଉଥିବ। ଏଗୁଡ଼ିକ ନଳିତା ଗଛ। ଏଗୁଡ଼ିକୁ କ'ଣ କହୁଛନ୍ତି? ନଳିତା ଗଛ ବୋଲି କୁହାଯାଉଛି। ଗାଁ ଓ ସହରରେ ମଧ୍ୟ ଦୀପାବଳି ଦିନ କାଉଁରିଆ କାଠି ଜଳାଇ ପୂର୍ବପୁରୁଷଙ୍କୁ ଡାକନ୍ତି। ସେଗୁଡ଼ିକ ନଳିତା ଗଛର କାଠି। ଗାଁ ସହରମାନଙ୍କରେ ଦୀପାବଳିରେ କ'ଣ କରୁଛନ୍ତି? କାଉଁରିଆ ଗଛକୁ ଜଳାଇକିରି ପୂର୍ବପୁରୁଷଙ୍କୁ ଡାକନ୍ତି। ସେଗୁଡ଼ିକ ନଳିତା ଗଛର କାଠି ଅଟେ। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ ହୁଏ। ନଳିତା ଗଛର ବାହ୍ୟ ଆବରଣ ମାନେ ବାହାର ଆବରଣରୁ ତାର ଝୋଟ ପ୍ରସ୍ତୁତ କରାଯାଉଛି। ଏହି ଝୋଟରୁ ଝୋଟ କିପରି ବାହାର କରାଯାଏ କେବେ ଦେଖିଛ କି? ଏହି ଗଛରୁ ଝୋଟ କିପରି ବାହାର କରାଯାଉଛି କେବେ ଦେଖିଛ କି? ନଳିତା ଗଛକୁ କାଟି ବିଡ଼ା ବନ୍ଧାଯାଏ। ନଳିତା ଗଛକୁ କାଟି ବିଡ଼ା ବନ୍ଧାଯାଏ। ସେହି ବିଡ଼ା ଗୁଡ଼ିକୁ ଗଡ଼ିଆ ପାଣିରେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ। ତାପରେ 15 ଦିନ ପର୍ଯ୍ୟନ୍ତ କ'ଣ କରନ୍ତି? ସେ ବିଡ଼ା ଯାକ ପାଣିରେ ବୁଡ଼େଇ ରଖନ୍ତି। ନଳିତା ବିଡ଼ା ପଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଓ ଖରାରେ ଶୁଖାଯାଏ। ନଳିତା ବିଡ଼ା ପାଚିଗଲା ପରେ କ'ଣ କରୁଛନ୍ତି? ତାକୁ ପଚିଗଲା ପରେ ତାକୁ ବାଡ଼େଇକିରି ସେଥିରୁ କ'ଣ କରୁଛନ୍ତି? ଖରାରେ ଶୁଖେଇ ଝୋଟ ବାହାର କରୁଛନ୍ତି। ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ। ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ।
ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନଳିତା ଚାଷ ହୁଏ। ଆମ ଓଡ଼ିଶାର କୋଉଠି ହେଉଛି ନଳିତା ଚାଷ? କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି। ଝୋଟରୁ କ'ଣ କ'ଣ ତିଆରି ହୁଏ ତାର ଏକ ତାଲିକା କର। ଝୋଟରୁ କ'ଣ କ'ଣ ତିଆରି ହେଉଛି? ଝୋଟରୁ ବାଡ଼ି, ଦଉଡ଼ି, ରଙ୍ଗିଆ ବସ୍ତ୍ର, ଅଖା, ତୁଣ୍ଟି, ପଘା, ପଗୁଡ଼ି ଏସବୁ କ'ଣ ହେଉଛି ଆମର ଝୋଟରୁ ତିଆରି ହେଉଛି। ତନ୍ତୁରୁ ସୂତା ତିଆରି କରିବା। ତନ୍ତୁରୁ କିପରି ଭାବରେ ଆମେ ସୂତା ତିଆରି କରିବା ଦେଖ। ଚରଖାରେ ତନ୍ତୁର ସୂତା ପ୍ରସ୍ତୁତି। ତୁଳା ବିଣ୍ଡାଟିଏ ନିଅ, ତୁଳା ବିଣ୍ଡାଟିଏ ନେବା। ଏହାକୁ ହାତରେ ବଳି ସୂତା କରିବାକୁ ଚେଷ୍ଟା କର। ଏହାକୁ ହାତରେ ବଳିକି ସୂତା ତିଆରିକୁ ଚେଷ୍ଟା କର। ଏହି ସୂତା ତୁମେ ଦେଖିଥିବା ସୂତା ପରି ସରୁ ହେଉଛି କି? ଏହି ସୂତା ତୁମେ ଦେଖୁଥିବା ସୂତାରୁ ସରୁ ହେଉଛି କି? ସୂତା ତିଆରି ପାଇଁ ଯନ୍ତ୍ର ରହିଛି। ସୂତା ତିଆରି ପାଇଁ ଯନ୍ତ୍ର ରହିଛି। ଗାନ୍ଧିଜୀ ତକଲି ଓ ଚରଖାରେ ସୂତା କାଟୁଥିଲେ ଓ ସମସ୍ତଙ୍କୁ ସୂତା କାଟିବା ପାଇଁ କହୁଥିଲେ। ଗାନ୍ଧିଜୀ ପ୍ରଥମେ କ'ଣ କରୁଥିଲେ? ତକଲି ଚରଖା ମାନେ ତାଙ୍କର ଗୋଟେ ଅରଟ ଥିଲା, ସେଥିରୁ ସେ କ'ଣ କରୁଥିଲେ ଯେ ସେଥିରେ ସୂତା ବାହାର କରୁଥିଲେ। ସେତେବେଳେ ସମସ୍ତଙ୍କୁ ମଧ୍ୟ ହାତ ବୁଣା ତନ୍ତ ଲୁଗା ପିନ୍ଧୁଥିଲେ। କିଛି ଝୋଟ ନେଇ ହାତରେ ବଳି ଦଉଡ଼ି ତିଆରି କର। ଆଜିକାଲି ବିଭିନ୍ନ ପ୍ରକାର ଯନ୍ତ୍ର ସାହାଯ୍ୟରେ ସୂତା କଟାଯାଉଛି ଓ ଲୁଗା ବୁଣାଯାଉଛି। ଆଜିକାଲି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ସୂତା କଟାଯାଉଛି ଆଉ ଲୁଗା ମଧ୍ୟ କ'ଣ ତିଆରି କରାଯାଉଛି। ସୂତାରୁ ବସ୍ତ୍ର ତିଆରି। ସୂତାରୁ କିପରି ବସ୍ତ୍ର ହେଉଛି? ଉପର ଚିତ୍ରକୁ ଦେଖ। ଏଠାରେ ହାତରେ ପଶମ ସୂତାରୁ ଶୀତ ବସ୍ତ୍ର କରାଯାଉଛି। ପଶମ ସୂତାରୁ ଶୀତ ବସ୍ତ୍ର ତିଆରି କରାଯାଉଛି। ତୁମେମାନେ ଦେଖିଥିବ ଉଲକୁ ବୁଣିବାର, ସେଇଟା କ'ଣ ପଶମ ସୂତା ଉଲ ଗୋଟେ। ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ। ତନ୍ତ ସାହାଯ୍ୟରେ କ'ଣ କରାଯାଏ? ଶାଢ଼ୀ, ଧୋତି, ଗାମୁଛା ବୁଣାଯାଏ। ସମାଜରେ ଏହାର ବହୁଳ ବ୍ୟବହାର ଅଛି। ସମାଜରେ ଏହାର ବହୁଳ ବ୍ୟବହାର ଅଛି। ଆଜିକାଲି କଳକାରଖାନାରେ ବସ୍ତ୍ର, ଶୀତ ବସ୍ତ୍ର ଆଦି ତିଆରି କରାଗଲାଣି। ଆଜିକାଲି କଳକାରଖାନାରେ ବସ୍ତ୍ର, ଶୀତ ବସ୍ତ୍ର ତିଆରି କରାଗଲାଣି। କିନ୍ତୁ ତନ୍ତୁ ବୁଣା ଶାଢ଼ୀ, ଚଦର ଆଦର ଆଜି ମଧ୍ୟ ରହିଛି। ତନ୍ତୁ ବୁଣିବାର ମଧ୍ୟ ଆଜି ହେଲେ ରହିଛି। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ତନ୍ତ ଲୁଗା ଏସବୁ କ'ଣ ଆମର ବୁଣାଯାଉଛି। କୋଉଠି କ'ଣ? ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼ ଆଉ ବ୍ରହ୍ମପୁର। ଓଡ଼ିଶାର ତନ୍ତ ବୁଣା ପାଟଶାଢ଼ୀରେ ଆଦର ଭାରତ ବାହାରେ ମଧ୍ୟ ରହିଛି। ଆମ ଓଡ଼ିଶାର ତନ୍ତ ବୁଣା ପାଟ ଶାଢ଼ୀ ପାଇଁ ଆମ ଭାରତ ବାହାରେ ମଧ୍ୟ କ'ଣ ରହିଅଛି ଆଦରରେ। ତୁମ ଅଞ୍ଚଳରେ ଯେଉଁଠାରେ ତନ୍ତ ସାହାଯ୍ୟରେ ଲୁଗା ବୁଣାଯାଉଛି ସେଠାକୁ ଯାଇ ଦେଖ। ତୁମ ଅଞ୍ଚଳରେ ଯେଉଁଠାରେ ତନ୍ତ ସାହାଯ୍ୟରେ ଲୁଗା ବୁଣାଯାଉଛି ସେଠିକି ଆମେ ଯାଇକିରି ଦେଖିନେବା। କେତୋଟି ପ୍ରଶ୍ନ କହିବି, ସେଗୁଡ଼ିକର ଉତ୍ତର ଲେଖିନିଅ। ପୋଷାକ ପାଇଁ ବ୍ୟବହୃତ ବସ୍ତୁ। ଆମ ସମସ୍ତେ କ'ଣ କରୁଛନ୍ତି? ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଏକ ପ୍ରକାରର କନାରେ ତିଆରି କି? ପ୍ରଥମ କ୍ୱେଶ୍ଚିନ୍ ଦେଖ, ଆମେ ଯୋଉ ପିନ୍ଧୁଛନ୍ତି ସାର୍ଟ ପ୍ୟାଣ୍ଟ ସବୁ ଏକ ପ୍ରକାର କନାରେ ତିଆରି କି? ନୁହେଁ। ଦେଖିନିଅ, ସମସ୍ତଙ୍କର ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ଏକ ପ୍ରକାରର କନାରେ ତିଆରି ନୁହେଁ। ତା ଦେଖ, ବର୍ଷର ବିଭିନ୍ନ ସମୟରେ ତୁମ ପରିବାରର ସଦସ୍ୟମାନେ ଯେଉଁ ଯେଉଁ ବସ୍ତ୍ର ବ୍ୟବହାର କରନ୍ତି ତାର ଏକ ତାଲିକା କର ବୋଲି କହିଲା। କ'ଣ କରିବ? ଶୀତ ଦିନେ ଆମେ କ'ଣ ପିନ୍ଧୁଛନ୍ତି? ସୂତା, ପଲିଷ୍ଟର, ଟେଲରିଂ କଟନରେ ତିଆରି ଥିବା ପ୍ୟାଣ୍ଟ, ସାର୍ଟ, ଫ୍ରକ୍, ଧୋତି, ଶାଢ଼ୀ ଏସବୁ କ'ଣ କରୁଛନ୍ତି? ଶୀତ ଦିନେ ପିନ୍ଧୁଛନ୍ତି। ସେହିପରି ଖରା ଦିନେ କ'ଣ କରୁଛନ୍ତି? ସୂତାର ପ୍ୟାଣ୍ଟ, ସାର୍ଟ, ଫ୍ରକ୍, ସେମିଜ, ଧୋତି, ପଞ୍ଜାବୀ, ଶାଢ଼ୀ। ବର୍ଷା ଦିନେ କ'ଣ ପିନ୍ଧୁଛନ୍ତି? ପଲିଷ୍ଟର, ଟେଲରିଂ, ସୂତା ଆଦିରେ ତିଆରି ଥିବା ପ୍ୟାଣ୍ଟ, ସାର୍ଟ, ଫ୍ରକ୍, ଧୋତି, ପଞ୍ଜାବୀ ସବୁ ପିନ୍ଧୁଛନ୍ତି। ତାପରେ ଦେଖ, କୋଶ୍ଚିନ୍ ଦେଖ ତମର ଏଇଟା କଣ କହିଲା? ଘରେ ବାପା ମାଙ୍କ ଠାରୁ ପଚାରି ବୁଝ ଯେ ଘରେ ଥିବା ଶାଢ଼ୀ, ଚାଦର, ଅନ୍ୟାନ୍ୟ ପୋଷାକ କେଉଁଥିରୁ ତିଆରି ହୋଇଛି। ଶାଢ଼ୀ ଆମର କେଉଁଥିରୁ ତିଆରି? ସୂତା, ନାଇଲିନ୍, ଟେଲରି, ରେଶମ। ଆଉ ଚାଦର କେଉଁଥିରୁ? ସୂତା, ପଶମରୁ ତିଆରି। ଆସନ ମଧ୍ୟ ଆମର ସେହିପରି ସୂତା, ପଶମରୁ। ମଫଲର ଆମେ ପିନ୍ଧୁଛନ୍ତି, ମଫଲର କ'ଣ ଆମର? ପଶମରୁ ତିଆରି। ଫ୍ରକ୍ ପିନ୍ଧୁଛନ୍ତି, ଫ୍ରକ୍ଟା କ'ଣ? ସୂତା, ଟେରିଲିନ୍ ଆଉ ଲାଇନିନ୍ରୁ ଫ୍ରକ୍ ତିଆରି। ସେହିପରି ପ୍ୟାଣ୍ଟ, ପ୍ୟାଣ୍ଟ ଆମର କ'ଣ? ସୂତା, ଲାଇନିନ୍, ପଲିଷ୍ଟରରୁ ତିଆରି। ସାର୍ଟ ମଧ୍ୟ ସେହିପରି ସୂତା, ଲାଇନିନ୍, ପଲିଷ୍ଟରରୁ ତିଆରି। ସ୍ୱେଟର ପଶମରୁ ତିଆରି। ତାପରେ ଦେଖ, ତନ୍ତୁର ପ୍ରକାର ଭେଦରେ କେତେକ ଉଦ୍ଭିଦଜାତ ତନ୍ତୁର ଦେଲା। କେଉଁ କେଉଁ କାର୍ଯ୍ୟରେ କପା ତୁଳାକୁ ବ୍ୟବହାର କରିଛ ତାହା ତାଲିକା କର କହିଛି। ଆମେ କ'ଣ କ'ଣ କାମରେ ତୁଳାକୁ ଆଉ କପାକୁ ବ୍ୟବହାର କରୁଛନ୍ତି? ଗଦି, ରେଜଇ, ତକିଆ ତିଆରି କରିବାରେ ଆମେ ତୁଳା କପାକୁ ବ୍ୟବହାର କରିଥାଉ। ବିଭିନ୍ନ ପ୍ରକାର କଟନ ପୋଷାକ ତିଆରି କରିବାରେ ତୁଳାକୁ ଆମେ ବ୍ୟବହାର କରୁ। ତାପରେ ଆମେ କ'ଣ ତୁଳା କେମିତି ବ୍ୟବହାର କରୁଛନ୍ତି? ଡାକ୍ତରଖାନାରେ ହେଲେ ବ୍ୟବହାର କରୁଛନ୍ତି ନା ନାହିଁ? ବିଭିନ୍ନ ପ୍ରକାର ବତି ତିଆରି କରିବାରେ ତୁଳାକୁ ଆମେ ବ୍ୟବହାର କରୁ। ତୁଳାରୁ ଆମେ କ'ଣ ବାହାର କରୁ? ତୁଳାରୁ ଆମେ ସୂତା ବାହାର କରୁ। ତାପରେ ଦେଖ, ଏଇଠି ଦେଲା, ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଏବେ କପା ଚାଷ କରାଯାଉଛି କି? ଆମ ଓଡ଼ିଶାର ବ୍ରହ୍ମପୁର, ସମ୍ବଲପୁର, ଆଠଗଡ଼, ବଡ଼ମ୍ବା ଆଦିରେ କପା ଚାଷ କରାଯାଉଛି। ତାପରେ ଶିମିଳି ତୁଳା କେଉଁ କେଉଁ କାର୍ଯ୍ୟରେ ଲାଗେ ଆଲୋଚନା କରି ତାଲିକା କର। ଶିମିଳି ତୁଳା କ'ଣ କ'ଣ କାମ ଲାଗୁଛି? ଶିମିଳି ତୁଳାରେ ଗଦି, ତକିଆ, ରେଜେଇ ତିଆରି କାମରେ ଲାଗୁଛି। ସେହିପରି ଝୋଟ, ଝୋଟରୁ କ'ଣ ତିଆରି ହୁଏ ତାର ଏକ ତାଲିକା କର କହିଲା। ଝୋଟରୁ କ'ଣ ହେଉଛି କହିଲି? ବାଡ଼ି, ରଙ୍ଗ ଦିଆ ଡ୍ରପ୍, ବ୍ରସ୍, ଅଖା, ତୁଣ୍ଟି, ପଘା, ପଗୁଡ଼ି ସବୁ ଆମର କ'ଣ ଅଛି? ଝୋଟରୁ ତିଆରି ହେଉଛି। ସେହିପରି ନଡ଼ିଆ, ନଡ଼ିଆରୁ ତନ୍ତୁରୁ ତିଆରି ହୁଏ କ'ଣ ତାହେଲେ? ନଡ଼ିଆ ତନ୍ତୁରୁ ଦଉଡ଼ି, ପାପୋଛା, ସୋଫାର ଗଦି, ଆଉ କ'ଣ ଆମେ ଜାଣିଛନ୍ତି? କେତେକ ଯାନବାହନର ଗଦି ମଧ୍ୟ ତିଆରି କରାଯାଉଛି। ତାପରେ ତୁମ ଘରେ କିଏ ସ୍ୱେଟର, ମଫଲର ବୁଣନ୍ତି କି? ଆମ ଘରେ କିଏ ସ୍ୱେଟର, ମଫଲର ବୁଣନ୍ତି କି ତାହା ତୁମେ ନିଜେମାନେ ଲେଖିନବ। ଅଭ୍ୟାସ କାର୍ଯ୍ୟ ଦେଖ, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ? ଝୋଟ, ତୁଳା, ପଲିଷ୍ଟର, ପଶମ। ଏଥିରୁ ଅଲଗା କୋଉଟା? ପଲିଷ୍ଟର। ପଲିଷ୍ଟରକୁ ସମସ୍ତେ ଠିକ ଚିହ୍ନ ଦିଅ ବା ପାଖରେ ଲେଖିନିଅ। ତୁଳା, ଝୋଟ, ପଶମ, ନଳିତାରୁ କ'ଣ ହବ? ପଶମ। ତୁଳା, ରେଶମ, ପଶମ, ନଡ଼ିଆ କତା, ସେଥିରୁ ଆମର କ'ଣ ହବ? ନଡ଼ିଆ କତା। ଖଡ଼ା ଦେଖ, ତୁଳା, ଝୋଟ, ପଶମ, ନଡ଼ିଆରୁ ନଳିତାରୁ ନଳିତା ହବ। ଖଡ଼ା ଏବେ ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ, ଗୋଟିଏ ପାର୍ଥକ୍ୟ ଲେଖ। ରେଶମ ଓ ପୋଷକ, ରେଶମ ଓ ପୋଷକ। ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ପାର୍ଥକ୍ୟ ଲେଖ। କ'ଣ? ରେଶମ ଓ ପଶମ। ରେଶମ ଓ ପଶମ କ'ଣ? ରେଶମ ଓ ପଶମ ଉଭୟ ପ୍ରାକୃତିକ ବସ୍ତୁ। ରେଶମ ପୋକ କୋଷରୁ ରେଶମ ପ୍ରସ୍ତୁତ କରାଯାଏ। ମେଣ୍ଢା, ଛେଳି ଓ ଚରବି ଗାଈ ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ତାପରେ ଖ, ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ଉଭୟ ତନ୍ତୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ପ୍ରାକୃତିକ ତନ୍ତୁରୁ ଆଉ କୃତ୍ରିମ ତନ୍ତୁରୁ ବସ୍ତ୍ର ପ୍ରସ୍ତୁତ କରାଯାଉଛି। ପ୍ରାକୃତିକ ତନ୍ତୁ ପ୍ରାଣୀ ଓ ଉଦ୍ଭିଦରୁ ପ୍ରସ୍ତୁତ କରାଯାଏ। କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଏ। ତେଣୁ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ତାପରେ 3 ଖ, ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ନଳିତା ଚାଷ ପାଇଁ ପଟୁମାଟି ଓ ଆର୍ଦ୍ର ଜଳବାୟୁ ଆବଶ୍ୟକ। ପଶ୍ଚିମବଙ୍ଗର ମୃତ୍ତିକାରେ ଅଧିକ ପଟୁମାଟି ଥାଏ, ତେଣୁ ବର୍ଷାଦିନେ ଏଠାରେ ନଳିତା ଚାଷ କରାଯାଏ। ସୁରଟରେ ବହୁତ ଲୁଗାକଳ ଅଛି। କପା ଚାଷ ପାଇଁ କୃଷ୍ଣ କାପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଆବଶ୍ୟକ। ମହାରାଷ୍ଟ୍ର ଓ ଗୁଜୁରାଟରେ ଏହିଭଳି ସୁବିଧା ଥିବାରୁ ଏଠାରେ କପା ଚାଷ କରାଯାଏ। ତେଣୁ ସୁରଟରେ ଅଧିକ ଲୁଗାକଳ ରହିଛି। 4 ନମ୍ବର, ପ୍ରତ୍ୟେକର ଦୁଇଟି ଦୁଇଟି ବ୍ୟବହାର କରି ଲେଖ। ନଡ଼ିଆ ତନ୍ତୁ ମୁଁ ଡାକୁଛି, ଲେଖିନିଅ। ଗଦି ତିଆରିରେ ନଡ଼ିଆ କତା ବ୍ୟବହାର କରାଯାଏ। ଗଦି ତିଆରିରେ ନଡ଼ିଆ କତା ବ୍ୟବହାର କରାଯାଏ। ତାପରେ ରସି, ଦଉଡ଼ି ଓ ପାପୋଛ ଆଦି ନଡ଼ିଆ କତାରେ ତିଆରି କରାଯାଏ। ରସି, ଦଉଡ଼ି ଓ ପାପୋଛ ଆଦି ନଡ଼ିଆ କତାରେ ତିଆରି କରାଯାଏ। ଶିମିଳି ତୁଳା। ଶିମିଳି ତୁଳା କ'ଣ? ଗଦି ଓ ରେଜେଇ ତିଆରିରେ, ଗଦି ଓ ରେଜେଇ ତିଆରିରେ ଶିମିଳି ତୁଳା ବ୍ୟବହାର କରାଯାଏ। ଗଦି ଓ ରେଜେଇ ତିଆରିରେ ଶିମିଳି ତୁଳା ବ୍ୟବହାର କରାଯାଏ। ଦଉଡ଼ି, ମଶାଣିଆ ଗୁଡ଼ିଆ ଓ ପଘା ତିଆରିର ଝୋଟ ବ୍ୟବହାର କରାଯାଏ। ଦଉଡ଼ି, ମଶାଣା ବୁଣିଆ ଓ ପଘା ତିଆରିରେ ଶିମିଳି ତୁଳା ବ୍ୟବହାର କରାଯାଏ। ତାପରେ ଝୋଟ। ବସ୍ତା ଓ ଅଖା ତିଆରିରେ ଝୋଟ ବ୍ୟବହାର କରାଯାଏ। ବସ୍ତା ଓ ଅଖା ତିଆରିରେ ଝୋଟ ବ୍ୟବହାର କରାଯାଏ। ଦଉଡ଼ି, ମଶାଣିଆ ବୁଣିଆ ଓ ପଘା ତିଆରିରେ ଝୋଟ ବ୍ୟବହାର କରାଯାଏ। ତାପରେ 5 ଦେଖ, ଝୋଟ ଡେସ୍ ଗଛର ବକଳ। ଝୋଟ ନଳିତା ଗଛର ବକଳ। ଶୂନ୍ୟ ସ୍ଥାନରେ ଲେଖ ନଳିତା। ଶିମିଳି ଗଛର ତୁଳା ଡେସ୍ରେ ଉଡ଼ିଯାଏ। ଶିମିଳି ଗଛର ତୁଳା କପାରେ ଉଡ଼ିଯାଏ। ପ୍ରଥମଟା କ'ଣ? ନଳିତା। କ ଖଟା କ'ଣ କହିଲି? ଶିମିଳି ଗଛର ତୁଳା ଡେସ୍ ଉଡ଼ିଯାଏ, କପା। ଗ, ଲାଇନିଂ ଗୋଟିଏ ଡ୍ୟାସ୍ ତନ୍ତୁ। ଲାଇନିଂ ଗୋଟିଏ କୃତ୍ରିମ ତନ୍ତୁ। ଘ, ରେଶମ ପୋକର ଡ୍ୟାସ୍ରୁ ରେଶମ ମିଳେ। ରେଶମ ପୋକର କଷାରୁ ରେଶମ ପୋକ ମିଳେ। ତାପରେ ଶୀତ ଦିନ, 6 ନମ୍ବର, ଶୀତ ଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। କ'ଣ ହବ? ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ପଶମ ତନ୍ତୁରେ ତିଆରି ଓ ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ସାଧାରଣତଃ ସୂତାରେ ତିଆରି। ପଶମ ତନ୍ତୁ କ'ଣ? ମେଣ୍ଢା ଲୋମରୁ ବା ଚରମୀ ଗାଈ ଲୋମରୁ ଏହା ପ୍ରସ୍ତୁତ କରାଯାଏ। ପଶମ ତନ୍ତୁ କ'ଣ କହିଥିଲି? ମେଣ୍ଢା ଲୋମରୁ ବା ଚରମୀ ଗାଈର ଲୋମରୁ ପଶମ ପ୍ରସ୍ତୁତ ବ୍ୟବହାର କରାଯାଏ। ଏହା ଏକ ପ୍ରାଣୀଜାତ ତନ୍ତୁ। ଏହା ଏକ କ'ଣ? ପ୍ରାଣୀଜାତୀୟ ତନ୍ତୁ। କପା ତନ୍ତୁ କ'ଣ? କପା ଗଛର ପାକଳ ଫଳରୁ କପା ପ୍ରସ୍ତୁତ କରାଯାଏ। କପା ଗଛର ପାକଳ ଫଳରୁ କପା ପ୍ରସ୍ତୁତ କରାଯାଏ। ଏହା ଉଦ୍ଭିଦ ଜାତିର ତନ୍ତୁ ଅଟେ। ପରବର୍ତ୍ତୀ ଶ୍ରେଣୀରେ ଆମେ ବସ୍ତୁର ପ୍ରକାରଭେଦ ପଢ଼ିନେବା। ଯାହା ଯାହା ପଢ଼େଇଲି ସେଗୁଡ଼ିକ ଅଭ୍ୟାସ କାର୍ଯ୍ୟ ଘରେ କରିନେବ।